ନମସ୍କାର ଦର୍ଶକ ବନ୍ଧୁ, ଆଜି ଏକ ନୂଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ପିୟୁଷ ବାବୁଙ୍କ ବିଷୟରେ କିଛି ତଥ୍ୟ। ପିୟୁଷ ବାବୁ ଏବଂ ସଞ୍ଜୀବ ବାବୁଙ୍କର ଲାଗିଥିଲା କଳି। ସମାଧାନ ପରେ ଟାଟୁବାଲା ସେଇ ବେଡ୍ ବୟ ସବୁ ବାବଦ ବିବାଦକୁ ସବୁ ପଛରେ ପକାଇ କହିଦେଇଥିଲେ ଯେ ମାନବିକତାର ଅଧିକାରକୁ ନେଇ ସେ କହିଥିଲେ, ମୁଁ ସିଂହବାହିନୀ ସହିତ ଅଛି। ତ କିଛି ଲୋକ ପୁଣି ବିବାଦକୁ ଟାଣି ଆଣିଲେ, କ'ଣ ପାଇଁ ଆମ ପାଖରୁ ପଇସା ନେଇ ତମେ ସେଠିକୁ ଯିବ? ପୁଣି ସମସ୍ତେ କଳାକାର କହୁଛନ୍ତି ଯେ ହଁ, ସେ ଯାଇପାରିବେ। କିଛି କଳାକାର କହୁଛନ୍ତି ନା, ସେ ଯାଇପାରିବେ ନାହିଁ। ଅନ୍ୟ କିଛି ଲୋକ ମଧ୍ୟ କମେଣ୍ଟ ମାଧ୍ୟମରେ କହୁଛନ୍ତି କ'ଣ ପାଇଁ ଯିବେ? ତ କ'ଣ କରିବେ ପିୟୁଷ? ଶେଷ ଭିଡ଼ିଓରେ ସେ କହିଦେଇଥିଲେ ଆପଣମାନଙ୍କୁ ମିଡ଼ିଆ ଆଗରେ ଯେ ମୁଁ ସିଂହବାହିନୀ ସହିତ 2025-26 ମସିହାରେ ମୋ ଯାତ୍ରା ଋତୁରେ ମୁଁ ସିଂହବାହିନୀ ସହିତ ଅଛି। ତାପରେ ତିଳେ ହିଁ ସେ ପାଟି ଖୋଲି ନାହାନ୍ତି। ତ ଆପଣମାନେ ଏଥିରୁ ବୁଝିଯିବା ଦରକାର ଯେ ସେ ଆଉ କିଛି ନ କହି ସିଂହବାହିନୀରେ ହିଁ ରହିବାକୁ ଚାହୁଁଛନ୍ତି। ଯଦି କିଛି ବିବାଦ ଆଉ ସୃଷ୍ଟି ହୋଇଥାନ୍ତା, ସେ ତାହେଲେ ନିହାତି ଆସି ମିଡ଼ିଆ ଆଗରେ କହିସାରିଥାନ୍ତେ। ତ ଏପର୍ଯ୍ୟନ୍ତ ସେ କିଛି କହିନାହାନ୍ତି, ତ ଆଉ କିଛି ଭାବିବାର ନାହିଁ। ତେଣୁ ଆପଣମାନେ ଭାବି ନିଅନ୍ତୁ ଯେ ସେ ସିଂହବାହିନୀରେ ହିଁ ରହିବାକୁ ଚାହୁଁଛନ୍ତି। ତ ଯଦି ଆଉ କିଛି ପ୍ରତିକ୍ରିୟା ଥିବ, ସେ ଆଉ କିଛି ଦିନ ଭିତରେ ଆସି ସୋସିଆଲ ମିଡ଼ିଆରେ କିମ୍ବା ଗଣମାଧ୍ୟମ ଆଗରେ କହିପାରନ୍ତି। ଆସନ୍ତୁ ଯିବା ଯାତ୍ରା କଳାକାରଙ୍କ ପାଖରୁ ଶୁଣିବା କିଛି ତଥ୍ୟ।
ଆଜ୍ଞା, ସେଇଟା ଏବେ ବେଶୀ ଚାଲିଛି। ମୋର 45 ବର୍ଷ, 50 ବର୍ଷ ପୁରିବାକୁ ଆଉ 3 ବର୍ଷ ଅଛି। ମୁଁ ଏବେ ଏଗୁଡାକ ଦେଖୁଛି, କିଛି କିଛି କଳାକାର ଆସିକି ମାଲିକ ମାନଙ୍କୁ ଏମିତି ଇଏ କରି ପଇସା ନବାରେ ସେ ଚାଲିଛନ୍ତି। କଣ ପିୟୁଷ ସୂର୍ଯ୍ୟ ମନ୍ଦିରରେ ଥିଲା, ସୂର୍ଯ୍ୟ ମନ୍ଦିରରେ ମାଲିକଙ୍କ ପାଖରୁ ପଇସା ନେଇଛି, ତାପରେ ସେ ମାଲିକଙ୍କ ଠାରୁ ପଇସା ଧରି ଏଇଗୁଡା ଯୋଉ କରୁଛନ୍ତି, ଏଇଟା ଅତି କଦର୍ଯ୍ୟ କାମ କରୁଛନ୍ତି। ଆଉ ମାଲିକ ମାନେ ତାକୁ କେମିତି ଗୋଟେ ପାର୍ଟିରେ ସେ ଅଛି, ଗୋଟେ ପାର୍ଟିରୁ ପଇସା ନେଇଛି, ସେ ମାଲିକ କେମିତି ତାକୁ ପଇସା ଦଉଛନ୍ତି? ଏମିତି ଆସିକିରି ଏମିତି ନୂଆ କିଛି ଆସିକିରି ବହୁ ଶୋଷଣ କରି ମାଲିକ ମାନଙ୍କୁ ନଉଛନ୍ତି। ଆଉ ସେଥିରେ କହି ହଉନାହିଁ କି ସହି ହଉନାହିଁ।
ପିୟୁଷ ଚଢୁଥିବା ଗାଡିଟା ତା ନାଁରେ ନୁହେଁ, ତାକୁ ଗୋଟେ କିଏ ଦେଇଛି। ତାକୁ ଆପଣ କହିବେ ଏଇଟା ହଉଛି ମୋ ଦରମାର ମାନଦଣ୍ଡ, ସେଟା କଣ ଠିକ କି? 2 ବର୍ଷ ଚାକିରି କରିକି 2 ବର୍ଷ ପଇସା ନେଇକି ଆଉ ଗୋଟେ ପାର୍ଟିରୁ ଯୋଉ ପଇସା ଆଣିବା, ତା ପାଖେ ଭୁଲ। ସେ ଯେତେ ବାଧ୍ୟ କଲେ ବି ତାକୁ ବାରଣ କରିବା କଥା। ତ ବିରାଟ ଭୁଲ ହେଇଛି, ଯାତ୍ରାଟାକୁ ପୁରା ଅପମାନିତ କରି ଦିଆହେଇଛି, ଅପନିନ୍ଦାରେ ଯାତ୍ରାକୁ ପୋତି ପକା ହେଇଛି, ଯୋଉଥିପାଇଁ କି ସାଧାରଣ ଦର୍ଶକଟିଏ ବର୍ତ୍ତମାନ ଯାତ୍ରା କଳାକାରକୁ ଘୃଣା କରିବା ଆରମ୍ଭ କରିଛି।